ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ପଞ୍ଚାୟତର ମୁର୍ଗାଠାରେ ଅବସ୍ଥିତ ରାଜ୍ୟର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠରେ ଶ୍ରାବଣ ମାସର ପ୍ରଥମ ସୋମବାରରେ 10,000ରୁ ଉର୍ଦ୍ଧ୍ୱ ଶୈବ କାଉଡ଼ିଆ ଜଳାଭିଷେକ କରିବା ସହ ଦର୍ଶନ କରିଥିବାର ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଭକ୍ତମାନେ ଆସୁଛନ୍ତି ବହୁତ ଦୂର ଦୂରାନ୍ତରୁ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏଇ ପଟୁ ବୋଲବମ୍ କରିବା ପାଇଁ ଆସୁଛନ୍ତି ଏବଂ ଆମ ପାଖ ପାଖ ଗାଁ ମାନଙ୍କରୁ ବି ଆସୁଛନ୍ତି। କମିଟି ପକ୍ଷରୁ ଦେଖୁଛନ୍ତି, ଆମେ ଗୋଟେ ମାସ ପୂର୍ବରୁ ପ୍ରସ୍ତୁତି ରହିଛୁ, ପ୍ରଶାସନକୁ ଜଣାଇଛୁ।
ବୋଲବାମ ଭକ୍ତମାନେ ଆସୁଛନ୍, ପ୍ରଶାସନ ବି ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ବଜେଇ ରଖାହେଇଛି। ଆମର କମିଟି ବୃନ୍ଦ ସଦସ୍ୟମାନେ ସମସ୍ତେ ଆସି ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ୟୁପି ଏମିତି 5-6 ରାଜ୍ୟରୁ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି।
ସେଭଳି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବାବା ଆଖଣ୍ଡଳମଣି ପୀଠରେ ସବୁଥର ପରି ଚଳିତ ବର୍ଷ ବୋଲବମ୍ ଭକ୍ତମାନଙ୍କ ପାଇଁ ପ୍ରଶାସନ ତରଫରୁ ଲାଇଟ୍ ଓ ଟେଣ୍ଟର ବ୍ୟବସ୍ଥା ହୋଇଛି। ହେଲେ ଅତି ନିମ୍ନମାନର ଟେଣ୍ଟ ଓ ଲାଇଟ୍ ହୋଇଛି ବୋଲି ସ୍ଥାନୀୟ ଯୁବକମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ତରଫରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଘାଟ ଖୋଲା ରହିଥିବା କଥା ଜଣାପଡ଼ିଛି। ଅବଶିଷ୍ଟ ଯାତ୍ରୀମାନେ କିପରି ସୁବିଧାରେ ରାତ୍ରି ସମୟରେ ବିଶ୍ରାମ ନେଇପାରିବେ ସେ ଦିଗରେ ନଜର ଦେବାକୁ ସାଧାରଣରେ ଦାବି ହୋଇଛି। ବହୁ ଦୂର ଦୂରାନ୍ତରୁ ଯାତ୍ରୀମାନେ ଚାଲି ଚାଲି ଆସି ରାତିରେ ବିଶ୍ରାମ ନେବା ପାଇଁ ପ୍ରଶାସନ ପକ୍ଷରୁ ହୋଇଥିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅକୁମାରେ। ସ୍ଥାନୀୟ ଯୁବକମାନେ ଏ ବିଷୟରେ ଚାନ୍ଦବାଲି ବିଡିଓ, ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି।
ଦେଖିଲା ବେଳକୁ ଗୋଟିଏ ଷ୍ଟଲ୍ ହେଇଛି, ଆଉ ଷ୍ଟଲ୍ ହେଉନି। କାଉଁରିଆ ଭାଇମାନେ ବହୁତ ଅଛନ୍ତି, ସେ ସୁବିଧା କିଛି ପାଉନାହାନ୍ତି। ଯେଉଁ ଆମର ଗ୍ରାମ୍ୟ ଭାଇମାନେ ଏଇଠି ଅଛନ୍ତି, ତାଙ୍କ ସହଯୋଗରେ ଆମେ ଗୋଟିଏ ଗୋଟିଏ ପାଲରେ ବହୁତ ମାନେ କାଉଡ଼ିଆ ଗୁଡ଼ା ଶୋଇଛୁ। ସାପ ବେଙ୍ଗର ବି ବହୁତ ମାନେ ଇଏ ଅଛି, ସେଥିପାଇଁ ବି ଜିଲ୍ଲା ପ୍ରଶାସନ କିଛି ବି ଡିସିସନ୍ ନେଉନି, କିଛି କରିପାରୁନି। ସେଥିପାଇଁ ଆମେ ସ୍ଥାନୀୟ ଭାଇମାନେ ଆମକୁ ବି ରାତି 12ଟାରେ ଆଣିକି ଖାଇବା ପହଞ୍ଚେଇଛନ୍ତି। ରନ୍ଧା ହେଉଛି ଏପର୍ଯ୍ୟନ୍ତ, ଦେଖିବ ଯାଅ, ଭିଡ଼ିଓ ଦେଖ, ରନ୍ଧା ହେଉଛି ଏପର୍ଯ୍ୟନ୍ତ।
ଜିଲ୍ଲାପାଳଙ୍କୁ ସାର୍ଙ୍କୁ କଲ୍ କରିଛି, ଭିଡ଼ିଓ କରି ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଛି, ବିଡ଼ିଓ ସାର୍ଙ୍କୁ ବି କଲ୍ କରିଛି। ଗୋଟିଏ ଷ୍ଟଲ୍ ହେଇଛି, ଆଉ ଦୁଇଟି ଷ୍ଟଲ୍ ହେଲେ କାଉଡ଼ିଆ ଭାଇଙ୍କ ପାଇଁ ସୁବିଧାରେ ଶୋଇପାରିବେ, ବସିପାରିବେ, ଭାର ରଖିପାରିବେ। ଆମେ ଆସି ନିଜେ ସ୍ଥାନୀୟ ଲୋକ ଆସି ବାହାରିକି ଭାରା ବାନ୍ଧିଛୁ, ଲାଇଟ୍ ଲଗେଇଛୁ, ପାଲା ଆଣିକି ପକେଇଲୁ, ନିଜେ ସବୁ ଆମେ ସ୍ଥାନୀୟ ଲୋକ କରିଛୁ। ୟା ଦ୍ୱାରା ପ୍ରଶାସନକୁ ଆମେ ଅବଗତ କରାଇ ସାରିଲୁଣୁ। ଭଦ୍ରକ ଜିଲ୍ଲା ପ୍ରଶାସନ ଶୋଇ ରହିଛି ନା ନାହିଁ, ତହସିଲଦାର ସାର୍ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି।
ଏଠି ପ୍ରଶାସନ ଟିକେ ଜଲ୍ଦି ଧ୍ୟାନ ଦେବା ଦରକାର ଥିଲା। ଏପର୍ଯ୍ୟନ୍ତ ଟେଣ୍ଟ ମରା ସମ୍ପୂର୍ଣ୍ଣ ସରିନାହିଁ। ଯେଉଁଠିକି ଗୋଟେ ଟେଣ୍ଟ ମରା ହେଇଛି, ସେଇଠି ଯେତିକି ଲୋକ ରହିବା କଥା, ଗୋଟେ ପାଖାପାଖି 100 ଜଣ ଭଳି ଗେଞ୍ଜା ଗେଞ୍ଜି ହେଇ ସେଠି ରହିଛନ୍ତି। ଆଉ ତ ଏଠି ଦେଖୁଥିବେ, ଏଠି ତଳେ ସବୁ ଶୋଇଛନ୍ତି, ତାଙ୍କ ପାଇଁ ଟେଣ୍ଟର ବ୍ୟବସ୍ଥା ହେଇନି। ତାଙ୍କୁ ତ ଇନ୍ଦ୍ର ଦେବତା ରକ୍ଷା କରିଛନ୍ତି, ଯାହା ହଉ ବର୍ଷା ହେଇନି। ଯଦି ବର୍ଷା ହେଇଥାନ୍ତା, ବର୍ତ୍ତମାନ ଭୟାବହ ପରିସ୍ଥିତି ଏଠି ସୃଷ୍ଟି ହେଇଥାନ୍ତା।
ତେବେ ଦୂର ଦୂରାନ୍ତରୁ ପାଣି ଆଣି ଆସୁଥିବା କାଉଡ଼ିଆ ତଥା ଶିବ ଭକ୍ତଙ୍କ ଲମ୍ବା ଧାଡ଼ି ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି। Bureau report, ସୂଚନା ଟିଭି।